ଅଧିକ ଲାଭ ପାଇଁ ଜାହାଜରେ ଦିଆଯାଉଛି ମଣିଷ ବଳି। ଜାହାଜ ଭିତରେ ନିଖୋଜ ପଛରେ ଛାତି ଥରା କାହାଣୀ। ସାର୍ଥକଙ୍କ ନିଖୋଜକୁ ନେଇ ମୋଦି ନେବେ କଡ଼ା ଆକ୍ସନ। ସାର୍ଥକଙ୍କ ନିଖୋଜକୁ ନେଇ ବିତି ଚାଲିଛି ଦିନ ପରେ ଦିନ। ନା ସରକାର ଖୋଜି ଆଣୁଛନ୍ତି, ନା ଜାହାଜ କର୍ତ୍ତୃପକ୍ଷ। ସାର୍ଥକଙ୍କ ନିଖୋଜକୁ ନେଇ ଖୋଳତାଡ଼ କରୁ କରୁ ଜାହାଜ କମ୍ପାନୀ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ମ୍ୟାନେଜମେଣ୍ଟର ଛାତି ଥରା କାହାଣୀ ସାମ୍ନାକୁ ଆସିଯାଇଛି। ଜଣ ଜଣ କରି କାହିଁକି ଗାୟବ କରିଦେଉଛନ୍ତି ଜାହାଜ କର୍ତ୍ତୃପକ୍ଷ? ଏମିତିକି ମଧ୍ୟ ଜାହାଜ ଭିତରକୁ କାହାରିକୁ ଦେଖିବାକୁ ଛାଡୁନାହାନ୍ତି। ଏବେ ଜାହାଜକୁ ସିଜ୍ କରିବ ଭାରତ ସରକାର, ଧରା ପଡ଼ିଯିବ ସବୁ ସତ। ସିଙ୍ଗାପୁରରୁ ସାର୍ଥକଙ୍କ ମା ଆଉ ମାମୁଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ହେଲେ କୌଣସି ପ୍ରକାର ସେଠାରେ ସହଯୋଗ କରାଗଲାନି। ଜାହାଜ ଭିତରକୁ ଛାଡ଼ିଲେ, ହେଲେ କେବଳ କହିଲେ ସାର୍ଥକଙ୍କ ଚାମ୍ବର ଭିତରକୁ ଯାଇ ଦେଖିପାରିବ। ଜାହାଜର ଆଉ କୌଣସି ସ୍ଥାନକୁ ଯିବାକୁ ଦେଲେନି ଜାହାଜ କର୍ତ୍ତୃପକ୍ଷ। ଏଥିରୁ ସନ୍ଦେହ ବଢ଼ିଲା, ହେଲେ ଆଉ କୌଣସି ବାଟ ନଥିଲା। ହେଲେ ଶେଷରେ ନିରାଶ ହୋଇ ସେମାନେ ଓଡ଼ିଶା ଫେରି ଆସିଥିଲେ। ହେଲେ ଜାଣିଲେ ଗୋଟିଏ ବଡ଼ କଥା କି ସେମାନେ କିଛି ଲୁଚାଇବାକୁ ଚାହୁଁଛନ୍ତି, ଆଉ ଯାହାକୁ ନେଇ ସିଙ୍ଗାପୁରରେ ଥିବା ଭାରତୀୟ ଦୂତାବାସର ଅଭିଯୋଗ କରିଛନ୍ତି ମାମୁଁ ଆଉ ମା। ଆଉ ଦୂତାବାସ ଏବେ ଆକ୍ସନ ମୋଡକୁ ଆସିଯାଇଛି, ଆଉ ଅତି ଶୀଘ୍ର ଜଣା ପଡ଼ିଯିବ ଜାହାଜ ଭିତରେ କେମିତି ଗାୟବ ହେଲେ ସାର୍ଥକ ମହାପାତ୍ର। ତେବେ ଏସବୁକୁ ନେଇ ମାମୁଁ ଆଉ ମା ସିଙ୍ଗାପୁରରେ ହାଇ କମିଶନରକୁ ଭେଟି ସବୁ କହିଲା ପରେ ସେମାନେ ମେରାଇନ୍ କୋର୍ଟ ଅଥରିଟିକୁ ଏହାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ସେମାନେ ସିଙ୍ଗାପୁର ପୋଲିସର ସହଯୋଗ ନେବେ। ଆଉ ଏପଟେ ଭାରତ ସରକାର ଆଗରେ ମା ଓ ମାମୁଁ ମଧ୍ୟ ଅନୁରୋଧ କରିଛନ୍ତି, ଏହି ଘଟଣାକୁ ଶୀଘ୍ର ତଦନ୍ତ କରାଯାଉ, ଆଉ ଆବଶ୍ୟକ ସ୍ଥଳେ ଦରକାର ପଡ଼ିଲେ ସେହି ଜାହାଜକୁ ପାରାଦୀପ ଆଣି ଯାଞ୍ଚ କରାଯାଉ। ତେବେ ଆଗକୁ ଦେଖିବାକୁ ବାକି ରହିଲା ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।